ଗଜା ଧାନ ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି କ୍ଷତିପୂରଣ ଦାବି କଲା ଚାଷୀ। ଗତ କିଛି ଦିନ ହେବ ଜିଲ୍ଲାରେ ଅଦିନିଆ ବର୍ଷା ଲାଗି ରହିଥିବା ବେଳେ ବ୍ୟାପକ ରବି ଧାନ କ୍ଷତି ହୋଇଛି। ବରପାଲି ବ୍ଲକ କୁମ୍ଭାରୀ ଗାଁର ଚାଷୀମାନେ ଗଜା ଧାନ ଧରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କୁମ୍ଭାରୀ ଗାଁର 3600 ଏକର ରବି ଧାନ ଚାଷ ହୋଇଥିଲା। ହେଲେ ଅଦିନିଆ ବର୍ଷା ଯୋଗୁଁ କୁହାପେଟା, ଚୁନ୍ ଧାନ ବ୍ୟାପକ ମାତ୍ରାରେ କ୍ଷତି ହୋଇଛି, ଯାହାକୁ ନେଇ ସରକାର ତୁରନ୍ତ କ୍ଷୟକ୍ଷତି ଆକଳନ କରି ଇନପୁଟ୍ ସବସିଡି ତଥା କ୍ରପ୍ ଇନ୍ସୁରାନ୍ସ ଯୋଗାଇ ଦେବାକୁ ଚାଷୀ ମହଲରେ ଦାବି ହୋଇଛି।
ଆମେ କଲେକ୍ଟର ମହାଶୟଙ୍କ ନିକେ ଆସିଥିଲୁ, ତାଙ୍କର ଦ୍ୱାରସ୍ଥ ହେଲୁ। ଏଇଟା ସବୁ ଆମର ଏଇ ପେଟା, କୁହା ପେଟାଟା ଦେଖାଲୁ। ସବୁ ଗଜା ହେଇଗଲାନ ଧାନ ଆଜ୍ଞା। ଏଥିର୍ ଲାଗି ବର୍ଷା, ଅଦିନିଆ ବର୍ଷା, ଲଘୁଚାପ ବର୍ଷା ଏଇଟା ହେଇଛେ, ଆର୍ ଏଥିର୍ ଲାଗି ସବୁ କୁହି ଗଲାନ, ଯେନ୍ଟାକି ତାମାନେ ଇ ପେଟାର ଆର୍ ମୂଲ୍ୟ କିଛି ନାହିଁ।
100% ପୁରା ଖରାପ।
ଇଥିର୍ ଇନ୍ସୁରାନ୍ସ, ଇଥିର୍ କଭରିଂ ଯଦି ଇନ୍ସୁରାନ୍ସ କରାହେଇଛେ, କିନ୍ତୁ ଇନ୍ସୁରାନ୍ସ ବାଲା ବି ବେଶୀ ଧ୍ୟାନ ନାଇଁ ଦେବା। ଯଦି ଇଥିର୍ ଉପରେ କଲେକ୍ଟର ମହାଶୟ ଯଦି ପଦକ୍ଷେପ ଟିକେ ନେତେ ବୋଇଲେ ଆମେ ଇନପୁଟ ସବସିଡି ଏବଂ ଇନ୍ସୁରାନ୍ସ ବି ପାଇପାରତୁ, ଯେନ୍ଟାକି କ୍ଷତି ବହୁତ ହେଇଛି ଚାଷୀମାନଙ୍କୁ।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆମ ବରପାଲି ବ୍ଲକର କୁମ୍ଭାରୀ ଗାଁରୁ ଚାଷୀମାନେ ଆଇଥିଲେ। ଯେନ୍ ଧାନ ମାନେ ଯେନ୍ ଗଜା ହେଇଛେ, ସେ ଧାନକେ ଧରିକିରି ଆମ ଜିଲ୍ଲା ପ୍ରଶାସନକେ ଜଣାବାର୍ ଲାଗି ଆଇଥିଲେ। ସେ ଜିଲ୍ଲା କଲେକ୍ଟର ନତରେ ADM ସାର୍କୁ ଏଟା ଦାୟୀପତ୍ର ଗୋଟେ ଦେଇଛୁ, ଯେନ୍ଟାକି ତାଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର ଷ୍ଟାଫ୍ ସାଙ୍ଗେ ସାଙ୍ଗେ ଯାଇକରି ଫିଲ୍ଡକେ ଭେରିଫିକେସନ୍ କରାଯାଉ। ଆର୍ ଇନ୍ସୁରାନ୍ସ କମ୍ପାନୀ ଯେନ୍ଟାକି ସେ 15 ଦିନ ଟାଇମ୍ ମାଗୁଛେ ସେ ଭେରିଫିକେସନ୍ କରବାର୍ ଲାଗି, ଫିଲ୍ଡ ସର୍ଭେ କରବାର୍ ଲାଗି, ଆମେ ତାକେ ତୁରନ୍ତ ସର୍ଭେ କରାଯାଉ। ଯେନ୍ଟାକି ଗତ 2023 ଡିସେମ୍ବରରେ ଯେନ୍ ବର୍ଷାରେ ଯେନ୍ କ୍ଷତି ହେଇଥିଲା ଧାନ, ସେ ତର ବି ହେନ୍ତା ଗୋଟେ 44,000 ହେକ୍ଟର ଏଷ୍ଟିମେଟ୍ ପଠେଇକରି ସେଟା କ୍ଷତିପୂରଣ ପାଇଲା ବେଳକେ ମାତ୍ର 400 ହେକ୍ଟରକେ ଯେନ୍ ପାଇଲେ। ଇ ଭୁଲଟା ଇଥର ନାଇଁ ହଉ, ଭଲସେ ସର୍ଭେ କରାଯାଉ। ଇନ୍ସୁରାନ୍ସ ହଉ କି ଇନପୁଟ୍ ସବସିଡ଼ି ଯେନ୍ଟା ବି ସର୍ଭେ କରାଯାଉ, ସେ ସଠିକ୍ ସର୍ଭେ କରି କରି ସଠିକ୍ କ୍ଷତିପୂରଣ ଲାଗି ଆମେ ଡିମାଣ୍ଡ କରୁଛୁ। ଯେନ୍ ଗତ ଥର ଯେନ୍ ଗୋଟେ ଭୁଲଟେ ହେଇକରି ଯେନ୍ କେହି ଚାଷୀ ପାଇ ନାଇଁ ପାରିଲେ କ୍ଷତିପୂରଣ, ଇଥର ଯଦି ହେନ୍ତା ଭୁଲ ହେଲା ବୋଲେ ଆମେ ଚାଷୀମାନେ ଆନ୍ଦୋଳନ କରମୁ, ରାସ୍ତାକେ ଓହ୍ଲେଇକି ବାଧ୍ୟ ହେମୁ।